ଧନୀ ନିର୍ବାଚନ ଭଳି ସାରା ରାଜ୍ୟରେ, ସାରା ଦେଶରେ ଏଟା ମାନେ କ'ଣ ଫେମସ୍ ଅଛି, ପ୍ରସିଦ୍ଧ ଅଛି ଯେ ଚମ୍ପୁଆଟା ହେଉଛି ଧନୀ ନିର୍ବାଚନ ମଣ୍ଡଳୀ। ସେଥିପାଇଁ ଯେଉଁ ଧନୀ ନିର୍ବାଚନ ମଣ୍ଡଳୀ ବୋଲି ଆମେ ଏଟା ପ୍ରକାଶ ପାଇଛି, ତାର ପ୍ରକୃତ ଉଦ୍ଦେଶ୍ୟଟା କ'ଣ ଯେ କାହିଁକି ଧନୀ ନିର୍ବାଚନ ମଣ୍ଡଳୀ ଆଖ୍ୟାଟା ପାଇଲା ଚମ୍ପୁଆ? ଖଣି ଖାଦାନରେ ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀଟା ପରିପୂର୍ଣ୍ଣ। ସମସ୍ତେ ଛୁଆଗାକୁ ପାଠ ପଢଉଛ। ଓ ଆମର ମା ଭଉଣୀ ଝିଅ ଯେତେ ବି ଯିଏ ପାଠ ପଢୁଛି, ଆଜି କଣ ଖଣି ଖାଦାନରେ ନିଯୁକ୍ତି ପାଇଛି କି? ଆଗରେ କୁହ, ପାଇଛି? ଖଣି ଏରିଆର ଯୋଉ କୁଜି ନେତା ଯୋଉମାନେ ଆସିଛନ୍ତି ବିଜେଡି ପଘା ପିନ୍ଧିକିରି ନା ରାଜନେତା ଦେଖେଇ ହଉଛନ୍ତି, ଯୋଉ ନେତା ବି ଥାଉ, ତାର ନିଜର ଉଦ୍ଦେଶ୍ୟ ପୂର୍ତ୍ତି ପାଇଁ ଆସିଛି, ଲୋକଙ୍କର ଉଦ୍ଦେଶ୍ୟ ପୂର୍ତ୍ତି ପାଇଁ କେବେ ବି ଠିଆ ହେଇଛି? ଆଗଲେ କହିଦିଅ। 200 500ରେ ମା ଭଉଣୀମାନଙ୍କୁ ମୁଣ୍ଡ ବିକି ମୁଣ୍ଡ କିଣିକିରି ସେମାନେ ନେତା ହଉଛନ୍ତି, ସିଏ ମାଲାମାଲ। ଏଠି ଛୁଆମାନଙ୍କୁ କେତେ ନିଯୁକ୍ତି ଦେଇଛନ୍ତି? ଦେଇଛନ୍ତି ସେ ଖଣି ଏରିଆରେ ନା ପଦେ କଥା କହିଛନ୍ତି କୋଉ ଆଗରେ? ନା ନବୀନ ଆମର ପରିବାର, ତ ପରିବାର ରାଜନୀତି ଗାଣ୍ଡରେ ଆମର ପରିବାର କାକୁ ଖୋଲିବା, ବୁଝୁଛ କି ନାଇଁ? ପିଲାକୁ ଆମେ ପେଟ କାଟିକିରି ପାଠ ପଢଉଛେ, କିଏ ITI କରୁଛି ନା ନାଇଁ କରି ଦେଖ, କିଏ ଡିପ୍ଲୋମା କରିଛି। ତୁମେ ଆଜି ଯୋଉ ବିଜେଡି ନେତା ହେଇଛନ୍ତି ଭତ୍ତା ବାବା ସୋନା ମହାକୁର, ଇଏ ବିଗତ ଦିନରେ ଭତ୍ତା ନାଁରେ ସମସ୍ତଙ୍କୁ ଭୁଆ ବନେଇଲେ। ସେଇ ଭିତରେ ଆମେ ବି ଅଛେ, ତୁମେ ବି ଅଛ, ସମସ୍ତେ ଅଛ ନା ନାଇଁ ନିକ? ସେଇ ଭତ୍ତା ନାଁରେ ଖଣି ମାଲିକ ହେଲା ନା ହେଇନାହିଁ କୁହ ଆଗରେ? ଆଜି ଖଣି ମାଲିକ ହେଇକିରି କେତେ ଆମର ପିଲାମାନଙ୍କୁ ନିଯୁକ୍ତି ଦେଇଛନ୍ତି ଆଗରେ ପଚାର ତାକୁ, ଦେଇଛ? ଆମର ଏଇ ପ୍ଲେନ ବେଲ୍ଟ ସିଆଡ଼େ ଖଣି ହେଇଗଲା, ଧର ଜୁଲା ବ୍ଲକରେ ଖଣି ହେଲା, ଚମ୍ପୁଆ ବ୍ଲକରେ ଖଣି ନାହିଁ, କିନ୍ତୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଚମ୍ପୁଆ ବ୍ଲକଟା ବି ଆସୁଛି। ପ୍ଲେନ ବେଲ୍ଟରେ ଖଣି ପଇସା ଅଛି, ଡିଏମଏଫ ପଇସାରେ କେତେ ଏଠି ନିଯୁକ୍ତି ଦେଲ? ଦେଇଛନ୍ତି? କିସ କରିଦେଲେ? ମା ମହିଳାମାନଙ୍କୁ SHG group ନାଁରେ ଭୁଆ ବନଉଛି ନବୀନ ସରକାର। ସ୍କୁଟି ଖଣ୍ଡେ କିଣ, ଅଙ୍କା କର, ଢିମକା କର। କିନ୍ତୁ ଆମେ କହୁଛେ ଖଣି ପଇସାରେ ଆମର ତ ପ୍ରତ୍ୟେକ ମା ଭଉଣୀ ମାନେ ମାସରେ ଭତ୍ତା ପାଇବାର କଥା। ଖଣି ପଇସାରେ ଯୋଉ ପିଲାମାନେ ନିଯୁକ୍ତି ପାଇନାହିଁ, ବୁଝିଲ କି ନାଇଁ? ଯୋଉ ପିଲାମାନଙ୍କୁ ଆମେ ପେଟ କାଟିକିରି କିଏ ଭୁବନେଶ୍ୱର ପଢେଇଲା, ମୋର ପିଲାଟା ଡିପ୍ଲୋମା ହେଲେ ବି ଚାକିରି ପାଇବ। କେତେ ଚାକିରି ପାଇଛ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛ, ବଢୁଛି। ନିଯୁକ୍ତି ମେଳାରେ ଏଇ ଚମ୍ପୁଆ ଗୋରୁହାଟ ଭଳିଆ ପିଲାମାନେ ଯାଉଛନ୍ତି ନା ନାଇଁ କହ? ସେତେବେଳେ ଏମାନଙ୍କର ମୁହଁରେ ତାଲା ପଡିଯାଇଛି। ସୋନା ମହାକୁଡ଼ ହଉ କି ସେ ମୁରଲୀ ଶର୍ମା ହଉ କି ସେ କଂଗ୍ରେସ ନେତା ଲାଗୁରି ହଉ, କାହାର ମୁହଁ ଖୋଲୁଛି କି ଆଗରେ କହିବ? ଖୋଲିଛି? ଆଗରେ ପ୍ରଥମରୁ ଆସିବା ସୋନା ଆଡୁ। ଯୋଉ ଇନା ସିଏ ବୋଲଛି ମୁଁ ଲୋକର ମସିହା, ଯଦି ଏତେ ମସିହା ଥିଲୁ ଆଜି କୋଉଠି ମିଟିଂ କଲା, ଆଜି ପୋଲିସ ପ୍ରୋଟେକ୍ସନରେ ଆସିଲା, ପୋଲିସ ଫୋର୍ସରେ। ତୁମେ ଯଦି ଏତେ ଜନପ୍ରିୟ, ଏତେ ଲୋକପ୍ରିୟ ନେତା ଅଛ, ଆମର ବି ଆସିବ। ଆରେ ସବୁ ତୁମେ ଆମର ଶତ୍ରୁ କାକି କହ? ମୁଇଁ ଯଦି ଭୁଲ କାମ କରିଥିବି ତାହେଲେ ମୋର ସାହସ ହେବନି ତୁମର ସାମ୍ନାରେ ଠିଆ ହେଇବା। ସାହସ ହେବ କି କହ? ଆମର ଭବିଷ୍ୟତକୁ ଲୁଟିକିରି ସିଏ ଆଜି ଖଣି ମାଲିକ। ଆମର ଗୋଟେ ପ୍ରଶ୍ନ ଉତ୍ତର ଦେଉ। ଆଗରେ ଖଣିରେ ଶ୍ରମିକମାନେ ନିଯୁକ୍ତି ହଉଛନ୍ତି, ଆମର ଏରିଆରେ କେତେ ଲୋକକୁ ନିଯୁକ୍ତି ଦେଇଛୁ ଆଗରେ ପଚାର ତାକୁ, ଦେଇଛି? ଖାଲି 200 500ରେ ଏଇ ଆକ୍ଟିଭ ମେମ୍ବର କରିକିରି ଲୋକଙ୍କୁ କଣ ତୋର ଭତ୍ତା ଏବେ ତୋର ବାଇଗଣ ବିକିଲେ ଏଇ ହାଟରେ ପରା 500 କମିବୁ ଡେଲି ନା ମିଛ କହୁଛେ କହ? ସେଇ 500 ତାକୁ ଦେବା ଆମେ ନା ନାଇଁ ଦେବା କହ? କାଜୁ ଛଡେଇକିରି ବିକିଲେ ପରା 500 ଦେବା ନା ନାଇଁ ଦେବା କହ? କହିବାର ଅର୍ଥ ଏଇ 200 500ରେ 5 ବର୍ଷ ପାଇଁ ଯୋଉ ବିକି ଦଉଛେ, ନିଜର ଭବିଷ୍ୟତଟା ଅନ୍ଧକାର କରୁଛେ, ତାର ଉପରେ ଚିନ୍ତା କର।
ଖଣ୍ଡିଆ କରିଦେଇଛନ୍।
ଭୁଆରେ ଯାଉ ନାହିଁ। ଆମର ପିଲା ଆମକୁ ଏଇ ଏରିଆଟା କିସ ଖାଲି ବ୍ୟବହାର କରୁଛି, କିସ ପାଇଁ? ଭୋଟ ରାଜନୀତି ପାଇଁ ମୂର୍ଖ କରିଛି। ଆମେ ରୋଜଗାର କିଛି ନାହିଁ ଅଛି କି? ଆମର ପିଲାମାନଙ୍କୁ କିସ ସିକ୍ୟୁରିଟି ଜବ୍ ଦେବେ, ସେମାନେ ଟଙ୍କା ବୋହିବେ, ତାଙ୍କରି ଆମର ପିଲା ଧୂଳି ଧୁଆ ଖାଇକିରି ସିକ୍ୟୁରିଟି ଜବ୍ କରିବେ। କହ ନା ମିଛ କହୁଛେ କହ ମାଉସୀ? ପିଲା ପାଠ ପଢିବ BSc, ପିଲା ପାଠ ପଢିବ କମ୍ପ୍ୟୁଟର, ପିଲା ପାଠ ପଢିବ ଡିପ୍ଲୋମା, ଆଉ ଚାକିରି କରିବ କିସ ସିକ୍ୟୁରିଟି। ତୁମେ ଚୋରେଇବ ମାଲ, ତୁମେ ଟଙ୍କା ଲୁଟିବ, ଆମର ପିଲା ସେଠି ଧୂଳି ଧୁଆ ଖାଇକିରି ବୁଲିବ। ନା ତାର ଅଧିକାର ନାହିଁ ସେଇ ଖଣିରେ ଯେତିକି ପାଠ ପଢିଛି ସେ ପାଠ ଅନୁସାରେ ନିଯୁକ୍ତି ପାଇବାର ତାକୁ ଆଗରେ, ବୁଝୁଛ କି ନାଇଁ? ସେଇଥିପାଇଁ ତୁମେ ମାନେ ଜାଗୃତ ହୁଅ, ଆଗାମୀ ଲଢେଇଟା ଜୋରଦାର ହେବ। ତାପରେ ଆସ ମୁରଲୀ ଶର୍ମା। ମୁରଲୀ ଶର୍ମା କି କହୁଛି? ମୁଁ ଅଙ୍କା କରିଦେବି, ଢେମକା କରିଦେବି। ଆମର ଏରିଆଟା ପାଇଁ ଖାଲି ରାମ ନାଁରେ ମୁଇଁ ନା ରାମ ନାମ ଏଇ ମାଲାଟା ଖୋଲି ଦେଇକିରି ରାମ ନାମ ଜପିବି ଆଉ ଜିତି ଯିବି କହିଲେ ହେଇଛି ଆକ? ତୁଇ ଘରେ ବସିବୁ ମା ମାଉସୀ, ମୁଇଁ ରାମ ରାମ କରିବି, ଖାଲି ମୋର ପକ୍କା ଘରଟା ବିଲ୍ଡିଂ ଛାତ ଘର ହେଇଛି ହେବ କି? କର୍ମ ନାଇଁ କଲେ କିଛି ନାହିଁ। ଧର୍ମ ନାଁରେ ମୂର୍ଖ ବନାଅ ନାହିଁ। ମୁଇଁ ଶନି ମନ୍ଦିରଟା ଚମ୍ପୁଆରେ ଯେତେବେଳେ କଲି, ଏଇମାନେ କେସ୍ ଦେଇଥିଲେ, ସେତେବେଳେ କରୋନା ଟାଇମ୍ ଥିଲା। ଆଜ୍ଞା, କରୋନା ନିୟମକୁ ଭାଙ୍ଗି ଦଉଛି, ବୁଝିପାରୁଛ କି ନାହିଁ? ଏଠି ରାଜନୀତି ଦୋହରା ଚରିତ୍ର କର ନାହିଁ।
ତୁଇ ତ ବାହାରୁ ମାରୱାଡ଼ି ମାନେ ଆମକୁ ଆମର ହିତ ବୁଝିବେ କି ତୁ ଆଗରେ ବୁଝିବେ? ସେମାନେ ବେପାରୀ ଲୋକ, ତାଙ୍କର ବେପାର ସାଙ୍ଗରେ ମତଲବ। ଲୋକ ଯିଏ ପ୍ରକୃତ ଏଠିକାର ଅଞ୍ଚଳର ହିତ ଚାହିଁବ, ସେଇ ପ୍ରକାର ନେତାକୁ ବାଛ। ମୁଇଁ କହିତେନି ମୁଇଁ ନି ସେଇ ଦମଦାର। ଯଦି ମୋର ଠିକ ଭାବୁଛ, ସେଇ ଆଲୁୱାଲିଆଟା ହଉଛି ଆମର ପୁଅ ଭଳିଆ ଆମକେ ଦେଖିଆ, ମା ମାଉସୀ ଭଳିଆ ଦେଖିବ, ଆମର ପିଲାମାନଙ୍କର ସବୁ ସମସ୍ୟା ଉପରେ ଗୁରୁତ୍ୱ ଦେବ। ଆଗାମୀ କିନ୍ତୁ ଆମର ଚମ୍ପୁଆଟା ଜିଲ୍ଲା ହେବାର କଥା, ଜାଣିଛ ନା ନାଇଁ? ଏଠି ଖଣି, ଏଠି ପଇସା। ଆରେ ତୁମେ ଷ୍ଟିଲ୍, ସେଠି ଲୁହା ପଥର ଅଛି। ଆମର ଏରିଆରେ କୋଉଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କି ପାଇଁ କରିତେନ? ଏଠି ତ ପ୍ଲେନ୍ ମଇଦାନ ଅଛି ନା ନାଇଁ କୁହ ଆଗରେ? ସରେଇରୁ ଏରିଆରେ କୋଉଠି ଗୋଟେ ଜମି ଆକଳନ ଜମି ନେଇକରି ଷ୍ଟିଲ୍ ପ୍ଲାଣ୍ଟ କର ଶଳା, ଏଠି ଆମର ଶିଳ୍ପ ନଗରୀ ଗଠି ଉଠିବ, ଗଢିବ ନା ନାଇଁ କହ? ଶିଳ୍ପ ନଗରୀ କାହା ମୁଣ୍ଡରେ ଭେଜା ଅଛି ଶଳା, ହେଁ? ଲୋକଙ୍କୁ ଖାଲି ମୂର୍ଖ ବଣେଇଛ। 200 500ରେ ଆମେ 5 ବର୍ଷ କଣ ଲିଭି ଯିବେ। ଆଜି ଆସିବ କୁକୁର, ଏଇ ତୁଇ ଛୁଇଁବୁ ନାହିଁ, ତୁଇ କୁକୁରଟା କି? ଆମକୁ ମଣିଷମାନଙ୍କୁ ନେଇକରି ନେତା ହେବାର ଅଛି। ମୁଣ୍ଡବିକା ଆଉ କୁକୁର ଭଳିଆ ଯୋଉମାନେ ଅଛନ୍ତି, ତାଙ୍କର ନେତା ହେବାର ନାହିଁ। ବୁଝିପାରିଲ କି ନାହିଁ? ଯାହାର ତୁମର ଯୋଉ ବିଭିନ୍ନ ପ୍ରକାର ସମସ୍ୟାଟା ଉଠେଇବାର ଯଦି ମୋର ସାମର୍ଥ୍ୟ ଅଛି, ତେବେ ମୁଇଁ ନେତା ନା ନାଇଁ? ଆଉ ଏଇ କୁକୁର ଭଳିଆ ଯୋଉ ବାହାରିବି ଆଜ୍ଞା, ଲାଞ୍ଜ ଜାକିବି ହେଲା, ସେଇଟା ନେତାଗିରି କି କୁହାଗରେ? ଆସିଲା ଏଇନା ଲାଗୁରିର କଥା। ଲାଗୁରି ଘର ମୁଇଁ ସାଇକେଲରେ ଲାଗୁରି ବୁଢାକୁ ବହୁଥିଲି। କଣ ବୁଢା ଧୈର୍ଯ୍ୟ ଲାଗୁରିକୁ ଯେତେବେଳେ ଏମଏଲଏ ନାଇଁ ଥିଲା, ସାନ ଥିଲି ବେଳେ ଚମ୍ପୁଆ ଯାଉଥିଲା, ପ୍ରଜାତନ୍ତ୍ର ପେପର ପଢୁଥିଲା। କିଏ ଦୁଇଥର ଏମଏଲଏ ହେଲା, ମତିଆ ଭଡ଼ା ଚେୟାରମ୍ୟାନ ହେଲା, ଏଇ ଆଡ଼ର ଲୋକ ନେଇକିରି। ବୁବୁ ଥରେ ଚେୟାରମ୍ୟାନ ହେଇଛି, ସିଏ ଥରେ ଏମପି ହେଲା, ତାରପରେ ସେ ତାର ସେଇ ଭାଉଜଟା ଏମପି ହେଲା। ଏମାନେ 25-30 ବର୍ଷ ଭିତରେ କି କାମ କରିଛନ୍ତି ଏରିଆଟା ପାଇଁ? କେତେ ଆଦିବାସୀର ଦରଦ ଅଛି ନା ଆଦିବାସୀ ପାଇଁ କଥା ଉଠେଇଛନ୍ତି ଆଗରେ କୁହ ଆଗରେ? ଉଠେଇଛନ୍ତି ମାନେ ଇନା ଆସିନାହିଁ, ଖାଲି ଡିଙ୍ଗ ଡୁପୁଲ ତାଙ୍ଗ ତାଙ୍ଗ ନିପାତେ।